ଶ୍ରାବଣ ମାସର ଶେଷ ସୋମବାର ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଶିବ ମନ୍ଦିରଗୁଡ଼ିକରେ ଠାକୁରଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। ଏନେଇ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଶିବ ମନ୍ଦିର ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତେବେ ଶେଷ ସୋମବାର ପାଇଁ ଧବଳେଶ୍ୱର ପୀଠରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ବିଭିନ୍ନ ନଦୀରୁ ମାନସିକ ଜଳଭାର ଆଣି ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରୁଛନ୍ତି। ଶ୍ରାବଣ ସୋମବାର ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମାନ ଭାବେ ବରଗଡ଼ ଜିଲ୍ଲା ବରପାଲି ସହରସ୍ଥିତ ଯୋଗୀମୁଣ୍ଡା ବାବା ଯୋଗେଶ୍ୱର ମନ୍ଦିରରେ ବି ପ୍ରବଳ ଭିଡ଼ ଲାଗିଛି। ସେପଟେ ଶ୍ରାବଣ ମାସର ଶେଷ ସୋମବାର ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ସକାଳୁ ସକାଳୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଦେବଦେବ ମହାଦେବଙ୍କୁ ପାଣି ଲାଗି କରିବାକୁ ଧାଡ଼ି ଲଗାଇ ଠିଆ ହୋଇଛନ୍ତି। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ବ୍ରତ ରଖିଥିବା ବୋଲବମ୍ ଭକ୍ତଙ୍କ ପାଇଁ ଆଜି ଶେଷ ସୋମବାର ହୋଇଥିବାରୁ ହଜାର ହଜାର ବୋଲବମ୍ ଭକ୍ତ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କରୁଛନ୍ତି। ବୋଲବମ୍ ଭକ୍ତଙ୍କ ଗହଳିରେ କମ୍ପୁଛି ପୀଠ। ବ୍ୟାରିକେଡ୍ରେ ଲମ୍ବା ଲାଇନ୍ ଲଗାଇ ଉଭୟ ମହିଳା ଓ ପୁରୁଷ ଭକ୍ତ କରୁଛନ୍ତି ଜଳଲାଗି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ପୀଠର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ହିସାବରେ ଶେଷ ସୋମବାର ଏଇଟା।
କେମିତି କଣ ଆରଡ଼ି ପୀଠ ଜଳାଜଳି ହଉଛି?
ବହୁତ ବହୁତ ଭଲ ହଉଛି, ବହୁତ ସୁନ୍ଦର ଭାବରେ ହଉଛି, ଶୃଙ୍ଖଳିତ ଭାବରେ ହଉଛି। ଆମେ ବୈତରଣୀରୁ ଉଠେଇଲୁ ସକାଳୁ। କାଲି ଆମେ କଟକରୁ କ୍ୟାମ୍ପ ପକେଇଥିଲୁ ଆସିକିରି ଆରଡ଼ିରେ।
ମୋ ପୁଅ ଏମିତି, ମୋର ଗୋଟେ ଝିଅ ଥିଲା ଫାଷ୍ଟ, ପୁଅଟା ହବା ନାହିଁ ମାନସିକ କରିକି ଯାଇଥିଲି। ପୁଅ ହେଲା ପରେ 5 ବର୍ଷ ହବ ପାଣି ଢାଳୁଛି। ବହୁତ ବିଶ୍ୱାସ ଅଛି ଆଖଣ୍ଡଳମଣି ବାବାଙ୍କ ଉପରେ। ଆମର ସବୁ ଆସିଛନ୍ତି, ଆମର ଭାଇମାନେ 5-6 ଜଣ ଆମେ ଆସିଛୁ।
ଶ୍ରାବଣ ମାସରେ ଶିବଙ୍କ ଉପରେ ପାଣି ଢାଳିଲେ ବହୁତ ଭଲ, ବହୁତ ପୁଣ୍ୟ ମିଳେ ଆଉ ବହୁତ ବି ବହୁତ ସାରା ଲୋକ ଆସନ୍ତି। ବହୁତ ଭଲ ଥିଲା। ଭିଡ଼ ତ ବହୁତ ଭିଡ଼ ଥିଲା ଆରଥର, ଆରପାଳିଟା କିନ୍ତୁ ବହୁତ ଭିଡ଼ ଥିଲା, ଏବେ ବି ଅଛି ବହୁତ।
ସେହିପରି କପିଳାସ ପୀଠରେ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କ ଲାଗିଛି ଭିଡ଼। ଶୃଙ୍ଖଳିତ ଭାବେ ହଜାର ହଜାର ଭକ୍ତ କରୁଛନ୍ତି ଜଳଲାଗି। ପ୍ରଶାସନ ପକ୍ଷରୁ ଆଲୋକ, ପାନୀୟ ଜଳ, ପରିମଳ, ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି କପିଳାସ ପୀଠ।
ଜୟ ପ୍ରଭୁ ଚନ୍ଦ୍ରଶେଖର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଆଜି କପିଳାସ ପୀଠ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଉପରେ ଜଳାଭିଷେକ କରିବା ପାଇଁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆଜି ଆସିକିରି ଏଠାରେ ପହଞ୍ଚିଛନ୍ତି ଏବଂ ଗତ ରାତ୍ର 12ଟା ପରଠାରୁ ଏଠାରେ ବୃଷଭଙ୍କ ପାଖରେ ଜଳାଭିଷେକ ଆରମ୍ଭ ହୋଇଯାଇଛି।
ପ୍ରଥମତଃ ପାଣି ଭାର ନେଇଥିଲେ ଆଜ୍ଞା, ଯେତେବେଳେ ଶିବ ଆମର ଇଏ ହେଇଥିଲା, ସମୁଦ୍ର ମନ୍ଥନ କରାହେଇଥିଲା, ସେ ବିଷ ପାନ କଲେ। ବିଷ ପାନ କରିବା ଭିତରେ ଯେତେବେଳେ ଦିହ ତାଙ୍କର ଉତ୍ତାପନ ହେଇଛି, ଜଳାପୋଡ଼ା ହେଇଛି, ଯାଇକି ଗୋଟେ ପଥର ଉପରେ ଯାଇ ଗୋଟେ ପଥର ଉପରେ ବସିଛନ୍ତି। ବସିବା ଭିତରେ ଆଜ୍ଞା ଇନ୍ଦ୍ର ଦେବତା ବର୍ଷା କଲେ। କରିବା ଭିତରେ ତାପରେ ପରଶୁରାମ ନେଇକି ଆଇଲେ। କେଉଁଠୁ? ଆମର ଉତ୍ତରପ୍ରଦେଶରୁ ନେଇକି ଆଇଲେ ପରଶୁରାମ। କେଉଁଠୁ? ସତ୍ୟ ଯୁଗରେ। ଦ୍ୱାପରରେ ଆଇଲେ ରାମ। ଆଇଲେ କେଉଁଠୁ? ବିହାରର ସୁଲତାନଗଞ୍ଜରୁ।
ଅନ୍ୟପଟେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶିବପୀଠ ରାଣୀପୁର ଝରିଆଲରେ ବି ଲାଗିଛି ଭକ୍ତଙ୍କ ଭିଡ଼। ସୋମେଶ୍ୱର ବାବାଙ୍କ ମନ୍ଦିରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ବାହାରୁ ଆଇସେ ଏଇଟା ପହଲା ଥର ଆଇଛେ, ବହୁତ ଖୁସି ଲାଗୁଛେ। ବହୁତ ବଡ଼ ଲାଇନ୍ ବି ଥିଲା, ଆମେ ହାରାହାରି 2 ଘଣ୍ଟା ତକ୍ ଲାଇନ୍ ଲାଗିଛୁ। ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ଭାଡ଼ ଅଛେ।
ଆମେ ତରଭାରୁ ଆଇଛୁ, ଏଇଟା ବହୁତ ଦୂର ପାଣି ଧରିକିନା ଆଇଛୁ, ଭଗବାନଙ୍କୁ ଅର୍ପଣ କରମୁ ଆରୁ ଆମେ ଗ୍ରୁପ୍ ହେଇକିନା ଆଇଛୁ। ଭଲ ଲାଗୁଛେ ଜାଗାଟା।
ଓଡ଼ିଶାର ସମସ୍ତ ଶୈବକ୍ଷେତ୍ର ମଧ୍ୟରୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୂଳର ଲଡୁ ବାବାଙ୍କ କ୍ଷେତ୍ର ଅନ୍ୟତମ। ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ବିଭିନ୍ନ ନଦୀରୁ କାଉଡ଼ିଆମାନେ ଜଳ ଉଠାଇ ଲଡୁ ବାବାଙ୍କ ନିକଟକୁ ଆସୁଛନ୍ତି। ଏନେଇ ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବକ୍ଷେତ୍ର ହରିଶଙ୍କର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆ ଭକ୍ତଙ୍କ ସହିତ ଶ୍ରଦ୍ଧାଳୁଙ୍କ ବ୍ୟାପକ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, ବୌଦ୍ଧରୁ ସଞ୍ଜୀବ ମହାକୁଳ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଢେଙ୍କାନାଳରୁ ଅଥୟ କୁମାର ସାହୁ, କଣ୍ଟାବାଞ୍ଜିରୁ ଦୀପକ ଯାଦବ, ନୟାଗଡ଼ରୁ ଦେବବ୍ରତ ନାୟକ ଓ ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।